ଧାର ଟଙ୍କା ନଦେବାରୁ ଶାଳି ଘରେ ଭିଣୋଇ ପେଟ୍ରୋଲ ଢାଳି ଘର ପୋଡ଼ି ଦେଇଛି। ପାଟଣା ବ୍ଲକ, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କିଆପଡ଼ା ଗ୍ରାମରେ ଅଭାବନୀୟ ଘଟଣାଟି ଘଟିଯାଇଛି। ଧାର ଟଙ୍କାକୁ କେନ୍ଦ୍ର କରି ଏପରି ହିଂସାତ୍ମକ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ରବିବାର ରାତିରେ ଘଟିଛି ଏହି ଛାତିଥରା ଘଟଣା। ସୂଚନା ଅନୁସାରେ, ଭିଣୋଇ ଶାଳି ମଙ୍ଗୁଳି କାରୁଆଙ୍କ ଘରକୁ ଆସି 10,000 ଟଙ୍କା ଧାର ମାଗିଥିଲେ। କିନ୍ତୁ ଟଙ୍କା ନଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଭିଣୋଇ ରାଗିଯାଇ ଘରେ ସମସ୍ତେ ଶୋଇଥିବା ସମୟରେ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ନିଆଁ ଲଗାଇ ଖପର ଘର ସହ ଜରୁରୀ ଆସବାସ, କାଗଜପତ୍ର, ନଗଦ ଟଙ୍କା ପୋଡ଼ିଯାଇଥିବା ନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଘଟଣା ଘଟାଇ ଭିଣୋଇ ଫେରାର ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।